ଜଣେ ଶିକ୍ଷକଙ୍କଠାରୁ ଲାଞ୍ଚ ନେଇ ଗିରଫ ହେଲେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅତିରିକ୍ତ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ। ଆନନ୍ଦପୁର ବ୍ଲକ ପଣସଡ଼ିଆ ୟୁଜିଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ସୋମନାଥ ରାଉତ ନିଜର ଅଫିସ କାର୍ଯ୍ୟ ନିମନ୍ତେ 40,000 ଟଙ୍କାର ଲାଞ୍ଚ ଡ୍ରିଲ୍ ହୋଇଥିବା ବେଳେ ଆଜି ପୂର୍ବାହ୍ନରେ ଆନନ୍ଦପୁର ଶିକ୍ଷା କାର୍ଯ୍ୟାଳୟରେ ଶିକ୍ଷକ ଜଣକ ଅତିରିକ୍ତ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁଙ୍କୁ 10,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାଲେଶ୍ୱର ଭିଜିଲାନ୍ସ ପକ୍ଷରୁ ଏକ ଟିମ୍ ହାତରେ ଧରାପଡ଼ି ଜେଲ୍ ଯିବାକୁ ପଡ଼ିଛି। ଅଧିକ ତଥ୍ୟ ପାଇ ବାଲେଶ୍ୱର ଭିଜିଲାନ୍ସ ଅଫିସର ବି କିଷାନଙ୍କ ନେତୃତ୍ୱରେ ଆନନ୍ଦପୁର ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମେତ ଅଭିମନ୍ୟୁଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। କେଉଁଝରରୁ ଅମିୟରଞ୍ଜନ ବରାଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।